ପୋତି ହୋଇଯାଉଛି ମହାନଦୀ। ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଆବର୍ଜନା। ଅଳିଆ ଉପରେ ମାଟି ଫିଲିଂ କରି ଜବରଦଖଲ। ଦିନକୁ ଦିନ ମହାନଦୀକୁ କବ୍ଜା କରିଚାଲିଛନ୍ତି ସ୍ଥାନୀୟ ଲୋକେ। ମହାନଦୀ ଜମିକୁ ଜବରଦଖଲ କରିବା ଉଦ୍ଦେଶ୍ୟରେ ଜାଣିଶୁଣି ଫିଙ୍ଗାଯାଉଛି ଅଳିଆ। ଆଉ ଏହି ଅଳିଆ ଉପରେ ମାଟି ଫିଲିଂ କରି ଜବରଦଖଲ କରାଯାଉଛି। କିଛି ଅସାଧୁ ବ୍ୟକ୍ତିଙ୍କ ଯୋଗୁଁ ସମ୍ବଲପୁରରେ ଦିନକୁ ଦିନ ପୋତି ହୋଇ ଚାଲିଛି ମହାନଦୀ। ଅଧିକ ଜାଗା ମାଡ଼ି ବସିବା ପାଇଁ ମାଟି ଫିଲିଂ ହେବା ପରେ ସେଠାରେ ଆରମ୍ଭ ହେଉଛି କନଷ୍ଟ୍ରକ୍ସନ କାମ। ତା ସହିତ ମହାନଦୀ ଓ ସଂଯୋଗ କରୁଥିବା ପ୍ରାକୃତିକ ନାଳଗୁଡ଼ିକ ଉପରେ ମଧ୍ୟ ଜବରଦଖଲ କରାଯାଉଛି। ବିଭିନ୍ନ ସମୟରେ ଏହି ନୂଆ ନୂଆ ତରିକା ଆପଣେଇ ଅସାଧୁ ବ୍ୟକ୍ତି ଜାଗା ଦଖଲ କରିଚାଲିଛନ୍ତି।
ନଦୀଟା ହେଉଛି, ମହାନଦୀଟା ଆମ ଯେ ପ୍ରାଣ, ଆମର ଜୀବନ। ବିଗତ ଦିନରେ ବି ଥିଲା, ଆଗାମୀ ଦିନରେ ବି ଅଛି, ବର୍ତ୍ତମାନ ମଧ୍ୟ ଅଛି। ତ ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ଏବେ ଯେମିତି ଜଣ୍ଡିସ୍ ପରି ମହାମାରୀ ବ୍ୟାପୁଛି, ମ୍ୟାଲେରିଆ ବ୍ୟାପୁଛି, ଡେଙ୍ଗୁ ବ୍ୟାପୁଛି, ତ ଲୋକମାନେ ବି ସଚେତନତା ହେବାର ଆବଶ୍ୟକତା ଅଛି। ଏବଂ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କର୍ପୋରେସନର କର୍ତ୍ତୃପକ୍ଷ ବି ସେମାନେ ବି ସଚେତନ ହେବାର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଏସବୁ କମିଲେ ଲୋକମାନେ ସୁସ୍ଥ ହେବେ ଏବଂ ଆରାମରେ ଜୀବନଯାପନ କରିବେ।
ମହାନଦୀ ପାଖରେ ଜବରଦଖଲ ଘଟଣାରେ ବହୁବାର ଅଭିଯୋଗ ହୋଇଛି। ହେଲେ କୌଣସି ସମାଧାନ ନ ହେବାରୁ ପ୍ରଶାସନିକ ଉଦାସୀନତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଜଳସମ୍ପଦ ବିଭାଗର ଅଧିକାରୀ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନର ଅଧିକାରୀ, ନିୟମିତ ଚେକିଂ କରୁନଥିବାରୁ କିଛି ସ୍ୱାର୍ଥନ୍ୟସ୍ତ ଲୋକେ ଜାଗା ମାଡ଼ି ବସୁଛନ୍ତି, ଯାହାଫଳରେ ନଦୀ ପୋତି ହେବାର ମୁଖ୍ୟ କାରଣ ପାଲଟିଛି।
ଯେଉଁମାନେ ଏସବୁ କହୁଛନ୍ତି ତାଙ୍କର ସ୍ୱାର୍ଥ ରହିଛି। ସେମାନେ ଚାହୁଁଛନ୍ତି ଯେ ସେଇଠି ଗୋଟେ ଜାଗା ନିର୍ମାଣ କରିଦେଇକି କିଛି ମାଟି ପଟାରେ ମାଟି ଭରିଦେଇକି କିଛି ଗୋଟେ ଦୋକାନ ଫୋକାନ ଘର ଫର କରିବେ, ଯେଉଁଟାକି ବହୁତ ବିପଜ୍ଜନକ। କାହିଁ ବର୍ତ୍ତମାନ ନଦୀରେ ପାଣି ନାହିଁ, ଯାହାକୁ ସେମାନେ ସୁରକ୍ଷିତ ବୋଲୁଛନ୍ତି, କାଲି ପାଣି ଛାଡ଼ିଦେଲେ ପୁରା ସବୁ ବହିଯିବ। ସେମାନେ ପୁଣି ଆସି କହିବେ ମୋ ଦୋକାନ ବଜାର ଘର ବୋହିଗଲା, କମ୍ପନସେସନ୍ ଦିଅ। ତ ପ୍ରଶାସନ ବି ସେତେବେଳେ ଯେଉଁ ଖର୍ଚ୍ଚ ଅପେକ୍ଷା ବର୍ତ୍ତମାନ ଯଦି ସଜାଗ ରୁହନ୍ତା ଆଉ ସେମାନଙ୍କୁ ଯେତେବେଳେ ବାରଣ କରନ୍ତା, ଭଲ ହୁଅନ୍ତା।
ଦିନକୁ ଦିନ ଜବରଦଖଲ ବଢ଼ି ଚାଲିଥିବା ବେଳେ ମହାନଦୀ ପୋତି ହୋଇଗଲାଣି। ଏବେଠାରୁ ଏହି ଘଟଣା ପ୍ରତି ଗୁରୁତ୍ୱ ଦିଆ ନଗଲେ ନଦୀ ସମ୍ପୂର୍ଣ୍ଣ ପୋତି ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶାର ଜୀବନରେଖା ମହାନଦୀ ଏବେ ପାଲିଛି ଡମ୍ପିଂ ୟାର୍ଡ ଓ କିଛି ଲୋକ ବର୍ତ୍ତମାନ ତାକୁ ପୋତିବା ଆରମ୍ଭ କରୁଛନ୍ତି ନିଜର ଦୋକାନ ଖୋଲିବା ପାଇଁ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।